ଅରୁଆ ଭାତ୍ ଯଦି ରହିଯାଉଛେ, ତାହାକେ ଆପଣମାନେ ଫିକି ଦେସନ୍ କେ? ବିଲକୁଲ ବି ହେନ୍ତା ନାଇଁ କରବି। ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆସୁନ୍ କାଣା ବନାମି ଅରୁଆ ଭାତକେ ନେଇକରି ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଟା ପରେ କାଲିର ଅରୁଆ ଭାତଟା ରହିଯାଇଥିଲା, ମାନେ ବଞ୍ଚି ଯାଇଥିଲା, ତାହାକେ ମୋର୍ ମା ସାଙ୍ଗେ କଥା ହେଲୁ ଆଉ କହିଲୁ କି ବିଲକୁଲ ବି ୱେଷ୍ଟ ନାଇଁ କରୁ ଭାତକେ। ଆଉ ଲୋକ୍ ଦେଖ ଏତ୍କି ଭାତ ପାଇବାର୍ ନାଇଁ ଖାଇବାର୍ ଲାଗି। ତ ଭାତକେ ଜିରା ଶୁଖା ଲଙ୍କା ବାଟି କରି ପକେଇଦେଲୁ, ନୁନ୍ ଟିକେ ଦେଇଦେଲୁ ଆଉ ପାଏନ୍ ଟିକେ ଦେଇକରି ପୁରା ଭଲସେ ଚିଟକି ଦେଲୁ। ଅଧା ଲୋକ୍ ଗ୍ରାଇଣ୍ଡିଙ୍ଗ ବି କରସନ୍, ବାକି ବିନା ଗ୍ରାଇଣ୍ଡିଙ୍ଗ କରି କରି ଚିଟକି ଚିଟକି କରବେ କିନି ପୁରା ଲିଆ ବରି ଲେଖେ ଫକଲୁ ଫକଲୁ ହେଇକରି ହେସି। ତାରପରେ ଛତ ଉପରକେ ପଲେଇ ଆସିଲୁ ଆଉ ଇଆଡ଼େ ଗୋଟେ ମୁଇଁ ଉଦା କପଡ଼ା ନେଇଯାଇଛେ ଆଉ ପାଏନ୍ ହାତ ହେଇ ହେଇ ତାକେ ମୁଇଁ ଯେନ୍ତା ଲିଆ ବରି ପାରସି, ଯେନ୍ ସେପ୍ରେ ଚାହିଁବେ ଆପଣମାନେ ସେ ସେପ୍ରେ ଆପଣମାନେ ବରି ପକେଇଦେବେ। ବିଲକୁଲ ବି ଚିପକେ ନାଇଁ, ଲଟକେ ନାଇଁ, ବହୁତ ହି ଜଲ୍ଦି ବନସି। କାଣା ଲାଗୁଛି କହ ତ? ନୁନ୍ ଟିକେ ଲାଗ୍ବା, ଜିରା ଟିକେ, ଶୁଖା ଲଙ୍କା ଟିକେ ଆଉ ପାଏନ୍ ଟିକେ ଆଉ କପଡ଼ାଟେ, ହେତ୍କି ତି ବରି ନାଇଁ ପାରିପାରନ୍ କାଁ କହ ତ? ଏତ୍କି ଭାତ ଯଦି ସୋ ସୋ ଫିକିବେ ବେଲେ ଦେଖ ତ କେତେ ୱେଷ୍ଟ ହେବା ଯେ। ଏଇଟା ମୁଇଁ ପୁରା ଗରମ ମାନେ ବରିକେ ପାରି ଦଉଛେ। ଖରା ବାକି ବହୁତ କରୁଛେ ଆଉ ବର୍ଷା ମାସର ଖରା ତ ନାଇଁ କହନ, ଏତେ ଗୁଲଗୁଲଉଛେ ଯେ କାଣା କହେମି ଆପଣମାନଙ୍କୁ। ମାନେ ଯେତେବେଲେ ଦେଖବ, ରାତି ହଉ ଦିନ ବେଲେ ହଉ, ଫ୍ୟାନ୍ ତଲେ ବସ, ବହୁତ ଗରମ ଲାଗୁଛି। ଏଇଟା ଆମେ 10-11 ବଜେ ପକେଇଦେଲୁ ଉପରେ। 10-11 ବଜିଥାଏ ଆଉ ବହୁତ ଗରମ ଲାଗୁଥାଏ। ତ ମୋର୍ ମା କହିଲେ କି ଚାଲ ଦୁଇ ଜଣ ପକେଇଦେମା, ଜଲ୍ଦି ଜଲ୍ଦି ବନିଯିବା କହିଲେ। ତ ଏଇଟା ବରିକେ ପକେଇ ଦଉଛୁ। ଆଉ ବରିକିନି ଏଟାକେ ଆପଣମାନେ 2-3 ଦିନ ଶୁଖେଇଦେବେ, ପରେ ଶୁଖିଗଲା ପରେ ତାପରେ ଛାନବେ ନା, ମସ୍ତ ହେସି। ଆଉ ବେଶୀ ନାଇଁ ଚିଟକିବେ, ଦେଖିବେ ପୁରା ଲିଆ ବରି ଲେଖା ଲାଗ୍ବା। ଆଉ ଏନ୍ତା ବରି ଯଦି ଆପଣମାନେ ହେଇଦିନ ଅରୁଆ ଭାତ ରାନ୍ଧିକରି ଆଉ ବନଉଛନ୍ ତ ତିହାର ପରବରେ ବି ଖାଇପାରିବେ। କାଏଁଯେ କି ଦେଖୁନ୍, ଲେସୁନ୍ ପିଆଜ ନାଇଁ ଲାଗେ, ଏତି କିଛି ବି ନାଇଁ ଲାଗେ। ଆମେ ବାସି ଭାତ ବନେଇଥିଲୁ, ତ ଏଇଟା ଆମେ ହେନ୍ତା ତିହାର ପରବରେ ନାଇଁ ଖାଉଁ, ସୋଜ ଦିନ ଖାଇମୁ। ଆପଣମାନଙ୍କୁ ଯଦି ମୋର୍ ଭିଡିଓ ଭଲ୍ ଲାଗୁଥିବା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ରହୁଛେ, ଜୁହାର।